ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଛୋଟ ଝଡ଼ପ, ଯାହା ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ପାକିସ୍ତାନର ଏୟାରଫୋର୍ସ ଆଫଗାନିସ୍ତାନ କ୍ୟାପିଟାଲ କାବୁଲ ଉପରେ ବୋମା ବର୍ଷଣ କରିଥିଲା, ଯାହା ବହୁ ଆଫଗାନୀ ସିଭିଲିଆନଙ୍କ ମୃତ୍ୟୁର କାରଣ ହୋଇଥିଲା, ଯାହାର ପ୍ରତିକ୍ରିୟା ଆଫଗାନିସ୍ତାନ ପାକିସ୍ତାନ ବର୍ଡରରେ ଦେଖିବାକୁ ମିଳୁଛି। ଏବେ ଅନ୍ୟ ଏକ ଖବର ପାକ୍ ଆଫଗାନ କ୍ଲାସକୁ ନେଇ ଆସୁଛି, ଯେଉଁଠି ପାକ୍ ସେନା ସୈନିକର ପ୍ୟାଣ୍ଟ ଏବଂ ଗନ୍କୁ ପ୍ୟାରେଡ୍ କରାଉଛନ୍ତି, ଯାହା ପାକିସ୍ତାନ ଡିଜର୍ଭ କରେ। ଆପଣ ଭାବୁଥିବେ, ଇଣ୍ଡିଆ ବି ଅପରେସନ୍ ସିନ୍ଦୁରରେ ଏପରି କିଛି କଲାନି କାହିଁକି? ଭାରତୀୟ ସେନା ଏକ ପ୍ରଫେସନାଲ ଆର୍ମି, ଯିଏ ସବୁଥିରେ ଡେକୋରମ୍ ମେଣ୍ଟେନ୍ କରେ। କିନ୍ତୁ ଯାହା କୁହନ୍ତୁ, ଆଫଗାନିସ୍ତାନ ଇନଫର୍ମେସନ୍ ୱାରଫେୟାରରେ ଯେଉଁ ତତ୍ପରତା ଦେଖାଇଛି, ତାହା ଉଲ୍ଲେଖନୀୟ। ସାରା ଦୁନିଆରେ ଆଫଗାନର ନ୍ୟୁଜ୍କୁ ହିଁ ସମସ୍ତେ ବିଶ୍ୱାସ କଲେ, ନା କି ପାକିସ୍ତାନର। ଯାହାକି ଅପରେସନ୍ ସିନ୍ଦୁର ସମୟରେ ଭାରତ ପାକିସ୍ତାନକୁ ମଥାନତ କରି ମଧ୍ୟ ଭାରତ ଇନଫର୍ମେସନ୍ ୱାରଫେୟାରରେ କେଉଁଠି ନା କେଉଁଠି ଟିକେ କମି ରହିଥିବା ଯୋଗୁଁ ଯେଉଁ ବିଧ୍ୱଂସ ଭାରତ କରିଥିଲା, ତାହା ଦୁନିଆ ସାମ୍ନାରେ ଏତେଟା ଦେଖାଗଲା ନାହିଁ।